ଆପଣଙ୍କ କଥାକୁ ବିଶ୍ୱାସ କରି ଖୁସି ଆଉ ଆୟୁଷ ଆଜି ପର୍ଯ୍ୟନ୍ତ ତାଙ୍କ ସାଂସାରିକ ଜୀବନ ଆରମ୍ଭ କରିପାରିଲେନି, ବୈବାହିକ ସୁଖ ପାଇପାରିଲେନି। କୁହନ୍ତୁ, ମୁଁ କିଛି ଭୁଲ କହୁଛି? ସ୍ୱାହା କଥାରେ ପଡ଼ି ଆପଣ ଏସବୁ କରିନାହାନ୍ତି?
ନା, ମୁଁ କାହିଁ କାହା କଥାରେ କିଛି କହିବି? ଯାହା ଉଚିତ, ଯାହା ସତ୍ୟ, ମୁଁ ତାହା ହିଁ କହିଛି।
ପଣ୍ଡିତଜୀ, କଥା ଲୁଚେଇ ଆଉ କିଛି ଲାଭ ନାହିଁ, କାହିଁକି ନା ଆପଣ କେମିତି ଆଉ କାହିଁକି ମିଛ କହିଛନ୍ତି ସେସବୁ ସ୍ୱାହା ମାନି ସାରିଛି। ଆପଣ ଯଦି ନିଜ ମୁହଁରେ ନ ମାନିବେ, ତାହେଲେ ମୁଁ ଆପଣଙ୍କ ନାଁରେ ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିବି, ଆଉ ପୋଲିସ ଆପଣଙ୍କ ମୁହଁରୁ କେମିତି କଥା ବାହାର କରିବ ସେ କଥା ମୋର ବୁଝେଇବା ଦରକାର ନାହିଁ। ଚାଲ ଖୁସି, ପଣ୍ଡିତ ଏମିତିରେ ମାନିବେନି।
ରୁହନ୍ତୁ ବୋଉମା। ଯଦି ସ୍ୱାହା ବୋଉମା ମାନି ସାରିଛନ୍ତି, ତେବେ କିଛି କଥା ଲୁଚେଇ ମୋର ଲାଭ କ'ଣ? ସତ କଥା ହେଲା, ସେଦିନ ସ୍ୱାହା ବୋଉମା ମୋତେ ଫୋନ୍ କରି ସେସବୁ କଥା କହିବା ପାଇଁ ବାଧ୍ୟ କରିଥିଲେ।
କହିବ ଯେ କି ଏଥିପାଇଁ ଶୁଭ ମୁହୂର୍ତ୍ତ ନାହିଁ, ଯଦି ପୁଅ ବୋହୂଙ୍କୁ ଏବେ ଏକାଠି କରାଯାଏ ତାହେଲେ ବିପଦ। 50,000 ଟଙ୍କା, ବାସ୍ ଏତିକି ମିଛ କହିବା ପାଇଁ ଯଥେଷ୍ଟ।
କିଛି ଟଙ୍କା ଲୋଭରେ ମୁଁ ବଡ଼ ଭୁଲ କରିଦେଇଛି ବୋଉମା। ମୁଁ ସମସ୍ତଙ୍କ ବିଶ୍ୱାସ ଭାଙ୍ଗି ଦେଇଛି। ମୋତେ ଭଗବାନ କ୍ଷମା କରିବେ ନାହିଁ। ମୁଁ ନର୍କରେ ଘାଣ୍ଟି ହେବି। ମୋତେ କ୍ଷମା କରନ୍ତୁ ବୋଉମା।
କ୍ଷମା ମୁଁ ମାଗୁଛି ପଣ୍ଡିତଜୀ, ମୁଁ ଆପଣଙ୍କୁ ମିଛ କହିଛି, କାହିଁକି ନା ଆପଣଙ୍କ ପାଖରୁ ଆମର ସତ କ'ଣ ଜାଣିବାର ଥିଲା। ଆକ୍ଚୁଆଲି ସ୍ୱାହା ଏପର୍ଯ୍ୟନ୍ତ ସତ କ'ଣ ମାନିନି। ମୋ ସନ୍ଦେହକୁ ସତ ବୋଲି ପ୍ରମାଣ କରିବାକୁ ମୁଁ ମିଛ କହିବା ପାଇଁ ବାଧ୍ୟ ହେଲି, କାହିଁକି ନା ଏସବୁ କଥା ଖୁସିର ଜାଣିବା ନିହାତି ଦରକାର ଥିଲା। ଖୁସି ସତ କ'ଣ ଜାଣିଗଲା, ଏବେ ଘର ଲୋକମାନଙ୍କର ବି ଜାଣିବା ଦରକାର, ତାହେଲେ ଯାଇ ବୁଝିପାରିବେ ସ୍ୱାହା ଏ ଘରର ଆଉ ଘର ଲୋକମାନଙ୍କର କେତେ ଭଲ ଚାହେଁ।
ଏଇଥିପାଇଁ ତ ମୁଁ ତାକୁ ମୋ ପୁଅ ଦେହରେ ହାତ ମାରିବାକୁ ଦଉନଥିଲି। ଆରେ, ଯଦି ପୁଅର ପ୍ରପର କେୟାର ନେଇପାରିବନି, ତାହେଲେ କଣ ପାଇଁ ସେଟା ସମସ୍ତଙ୍କ ଆଗରେ ତାକୁ କହୁଥିଲା, ହଁ, ପୁଅର ସବୁ କାମ ମତେ କରିବାକୁ ଦିଅ ବୋଲି?
ଦେଖ ତମେ ଏଠି ଭଲ କି ଦେଖ ପୁଅକୁ। ପୁଅ ଗାଧେଇନି, ଖାଇନି, କିଛି କରିନି, ହେଲେ ଖୁସି ଅପାଙ୍କ ସାଙ୍ଗରେ ମନ୍ଦିର ଚାଲି ଯାଇଛି। ମତେ ଗୋଟେ କଥା କହିଲ, ମନ୍ଦିର ଯିବା କଣ ଆଜି ନିହାତି ଦରକାର ଥିଲା? ପୁଅର କାମ ସବୁ କିଏ କରିବ? ହଁ, ଆରେ ତମେ କିଛି କହୁନ କଣ ପାଇଁ?
ତମେ ତ ଅଛ ନା।
ହ୍ୱାଟ୍? ପୁଅର ସବୁ କାମ ମୁଁ କରିବି?
ମା ବୋଲି ତା ଉପରେ ଅଧିକାର ସାବ୍ୟସ୍ତ କରୁଛ ଯେତେବେଳେ, ମାର କର୍ତ୍ତବ୍ୟ କରିବାକୁ ପଛଉଛ କାହିଁକି?
Not at a lady, ମୁଁ ପଛଉନି, ବରଂ ଦୟାରେ ତାକୁ ମୋ ପୁଅର ସବୁ କାମ କରିବା ପାଇଁ ଆଲାଉ କରିଥିଲି। ଆଜି ଆସୁ ସିଏ, ଯଦି ମୋ ପୁଅ ଦେହରେ ସେ ଟଚ୍ ବି କରିଛି ନା, ତାହେଲେ ସେ ମତେ ଚିହ୍ନିବ।
କ'ଣ ପାଇଁ ଏତେ ରିଆକ୍ଟ କରୁଛ? ପୁଅକୁ ଜୋର କରି ନିଜ ପାଖ ରଖୁଛ ଆଉ ଆଶା କରୁଛ ଅନେକ ଆସି ତା କାମ ସବୁ କରିଦବ। Why? Swaha? ଖୁସି କ'ଣ ପାଇଁ ତମ ପୁଅ କାମ କରିବ?
କାହିଁକି ନା ସେ ଏ ଘରର ଗୋଟେ ଚାକରାଣୀ।
ସୋ ଆମେ ତାକୁ ଯାହା ଅର୍ଡର କରିବୁ ସେ କରିବା ପାଇଁ ବାଧ୍ୟ।
ଖୁସି ଏ ଘରର ଚାକରାଣୀ ନୁହେଁ ସ୍ୱାହା, ସେ ହଉଛି ଏ ଘରର ବୋହୂ।
ତମ ନଜରରେ, ବଟ୍ ମୋ ନଜରରେ ନୁହେଁ।
ତମ ନଜର ବଦଳାଅ ସ୍ୱାହା, ନହେଲେ ବହୁତ ପସ୍ତେଇବ।
ସ୍ୱାହା ପସ୍ତେଇବନି,
ବରଂ ସ୍ୱାହା ବିରୁଦ୍ଧରେ ଯୋଉମାନେ ଯିବାକୁ ଚେଷ୍ଟା କରୁଛନ୍ତି, ସେଇମାନେ ହିଁ ପସ୍ତେଇବେ, ଜଷ୍ଟ ଲାଇକ୍ ତମ ଶୋଭନା ଭାଉଜ।
କ'ଣ କହିଲ?
ଦେଖିବ ରୁହ, ଲାଇଫରେ ତାଙ୍କୁ ବହୁତ କିଛି ଭୋଗିବାର ଅଛି।
ଭାଉଜ କ'ଣ କଲେ?
କ'ଣ କଲେ? ଏବେ ସେଇ ହିଁ ତ ମୋ ଶତ୍ରୁ, ଖାଲି ମୋର ନୁହେଁ, ଏ ଘରର ବି।
ବାଜେ କଥା ସବୁ ବନ୍ଦ କର।
ବାଜ୍ୟ କଥା ମୁଁ କହୁନି ଏଠି। ଖୁସିର ମୁଣ୍ଡକୁ ଯଦି କିଏ ଆଜି ଖରାପ କରିଥାଏ, ତାହେଲେ ସିଏ ହଉଛନ୍ତି ତମର ସେ ଶୋଭନା ଭାଉଜ। ଆଉ ମୁଁ ଜାଣିଛି, ଦିନେ ତାଙ୍କରି କଥାରେ ଖୁସି ମୋ ପାଖରୁ ମୋ ପୁଅକୁ ଛଡ଼େଇ ନେବାକୁ ଚେଷ୍ଟା କରିବ, ଆଉ ଯଦି ନ ପାରେ ତାହେଲେ ତାର ନିଶ୍ଚୟ କିଛି କ୍ଷତି କରିବ।
ବାସ୍, ତମେ ନିଜେ ଠିକ ନୁହଁ ତ, ସେଇଥିପାଇଁ ତମେ ଅନ୍ୟମାନଙ୍କୁ ତମ ପରି ଭାବୁଛ।
Just shut up! ସ୍ୱାହା ଠିକ କି ଭୁଲ ତମେ ସେତିକି ବେଳେ ଜାଣିବ ଯେତିକି ତମ ନିଜର କିଛି କ୍ଷତି ହବ, ଆଉ ସେତେବେଳେ ସ୍ୱାହାର କଥାକୁ ମନେ ପକେଇବ। ବଟ୍ ଏଡି, ସେତେବେଳକୁ ଅଲରେଡି ଲେଟ୍ ହେଇସାରିଥିବ। ସୋ ଏବେଠୁ ମତେ ପ୍ରିକସନ୍ ନେବାକୁ ପଡ଼ିବ, because prevention is better than cure. ବୁଝିପାରିଲାନି ମୁଁ କ'ଣ କହିଲି? ଆରେ, ରୋଗକୁ ଭଲ କରିବାକୁ ଚେଷ୍ଟା କରିବା ଅପେକ୍ଷା ରୋଗ କେମିତି ନ ହବ ସେଥିପାଇଁ ପ୍ରଥମରୁ ସତର୍କ ରହିବା ବୁଦ୍ଧିମାନ ଲୋକର କାମ।
What do you mean? କ'ଣ କହିବାକୁ ଚାହୁଁଛ ତମେ?
ତମେ ଦେଖିବ ଏଠି, ବ୍ୟସ୍ତ ହୁଅନି, ଜଷ୍ଟ ୱେଟ୍ ଆଣ୍ଡ ୱାଚ୍।
କ'ଣ ପୂଜା ସାରି ଫେରିଲ? ଏତେ ସମୟ ଲାଗିଲା? ତମେ ଦି ଜଣ ପୂଜା କରିବାକୁ ଯାଇଥିଲ ନା ଅନ୍ୟ କିଛି କାମରେ ଯାଇଥିଲ?
ବିଶେଷ କରି ପଣ୍ଡିତଙ୍କ ପାଖକୁ, କାହିଁକି ନା ତା ମନରେ ଡର ଥିଲା କାଳେ କଥା ସବୁ ଜଣା ପଡ଼ିଯିବ।
କଥା ଜଣା ପଡୁଛ ମାନେ?
ଆୟୁଷ ଆଉ ଖୁସିକୁ ବର୍ଷେ ପର୍ଯ୍ୟନ୍ତ ଅଲଗା ରଖିବା ପାଇଁ ସ୍ୱାହା ଗୋଟେ ବହୁତ ବଡ଼ ଯୋଜନା କରିଥିଲା।
ତମେ ଦି ଜଣ ପୂଜା କରିବାକୁ ଯାଇଥିଲ ନା ଅନ୍ୟ କିଛି କାମରେ ଯାଇଥିଲ? ଘରେ ଏତେ ସବୁ କାମ ପଡ଼ିଛି, ତମେ ଯଦି ଏଇ ସମୟରେ ବାହାରକୁ ଏତିକି ସମୟ ପାଇଁ ପୂଜା କରିବାକୁ ଯିବ, ତାହେଲେ ଘର କାମ ହବ କେମିତି? ଯଦି ଡେରି ହବ ବୋଲି ଜାଣିଥିଲୁ, ତାହେଲେ ଖୁସିକି ସାଙ୍ଗରେ ନେଇ ଯିବାର କ'ଣ ଦରକାର ଥିଲା?
ଶିବାନୀ, ତମର କଣ ହେଇଛି? ତମେ ଏମିତି କଥାବାର୍ତ୍ତା କଣ କରୁଛ?
ହଁ, ମୋ କଥା ତ ସମସ୍ତଙ୍କୁ ଖରାପ ଲାଗିବ ନା, ମୁଁ ଯେମିତି ଭୁଲ କଥା କହିଦଉଛି। ସେମାନେ ବୁଝିବା ଦରକାର ଘର କାମ ଛାଡ଼ି ଏତେ ସମୟ ବାହାରେ ବୁଲିବା ଠିକ ନା ଭୁଲ।
ଆମେ ଆପଣଙ୍କ ପରମିଶନ ନେଇକି ତ ଯାଇଥିଲୁ ନା ମା?
ହଁ ତ, ତା ମାନେ ତମମାନଙ୍କର ଯେତେ ସମୟ ଇଚ୍ଛା ତମେ ସେତେ ସମୟ ବାହାରେ ରହିବ?
ଶିବାନୀ,
ଏସବୁ ମାଙ୍କ କଥା ନୁହେଁ ବାବା, ସ୍ୱାହା କଥା। ମୁଁ ଜାଣିଛି ଆମେ ଗଲା ପରେ ସ୍ୱାହା ମାଙ୍କୁ ଏମିତି କିଛି କଥା କହିଥିବ ଯୋଉଥିପାଇଁ ମାଙ୍କର ମାଇଣ୍ଡ ଚେଞ୍ଜ ହେଇଛି। ତାର କାରଣ ବି ଅଛି ବାବା। କାରଣ ହେଉଛି ସ୍ୱାହା ଚାହୁଁନଥିଲା ମୋ ଖୁସିକୁ ନେଇକି ମନ୍ଦିରକୁ ଯାଏ, ବିଶେଷ କରି ପଣ୍ଡିତଙ୍କ ପାଖକୁ, କାହିଁକି ନା ତା ମନରେ ଡର ଥିଲା କାଳେ କଥା ସବୁ ଜଣା ପଡ଼ିଯିବ।
କଥା ଜଣା ପଡୁଛ ମାନେ?
ଆୟୁଷ ଆଉ ଖୁସିକୁ ବର୍ଷେ ପର୍ଯ୍ୟନ୍ତ ଅଲଗା ରଖିବା ପାଇଁ ସ୍ୱାହା ଗୋଟେ ବହୁତ ବଡ଼ ଯୋଜନା କରିଥିଲା।
ତାହେଲେ ସେଇଆ ହେଲା ଯାହା ମୋର ଡର ଥିଲା।
ଆମେ ତାର ସେ ଯୋଜନାକୁ ବୁଝିପାରିଲେନି ବାବା, ଯୋଉଥିପାଇଁ ସତକୁ ସତ ଆମେ ଆୟୁଷ ଆଉ ଖୁସିକୁ ଅଲଗା ରଖିଦେଲେ।
ଯୋଜନା କଣ? ପଣ୍ଡିତେ ନିଜେ ଏଇ ଘରେ ବସି ଆମ ସମସ୍ତଙ୍କୁ କହିଥିଲେ।
ଆଉ ସେ କଥା କହିବା ପାଇଁ ତାଙ୍କୁ ବାଧ୍ୟ କରାଯାଇଥିଲା।
କ'ଣ କହୁଛୁ ତୁ? ସ୍ୱାହା ବାଧ୍ୟ କରିଛି? ସ୍ୱାହା କଥାରେ ପଣ୍ଡିତ ପୁଣି ମିଛ କହିବେ?
ସ୍ୱାହା କଥାରେ ନୁହେଁ, ସ୍ୱାହା ଅଫର କରିଥିବା ଟଙ୍କା ଲୋଭରେ। ମିଛ କହି ଆୟୁଷ ଖୁସିକୁ ଅଲଗା ରଖିବା ପାଇଁ ସ୍ୱାହା ପଣ୍ଡିତକୁ ଟଙ୍କା ଦେଇଥିଲା। ବାବା, ଯଦି ଆପଣଙ୍କର ମୋ କଥା ବିଶ୍ୱାସ ହଉନି, ତାହେଲେ ଆପଣ ପଣ୍ଡିତଙ୍କୁ ପଚାରି ପାରନ୍ତି।
ପଣ୍ଡିତଙ୍କୁ ପଚାରିବା କିଛି ଦରକାର ନାହିଁ ବାବା। ଅପା ଯାହା କହୁଛନ୍ତି ସତ କହୁଛନ୍ତି। ଖୁସି ଆଉ ଆୟୁଷକୁ ଅଲଗା ରଖିବାକୁ ମିଛ କହିବା ପାଇଁ ପଣ୍ଡିତକୁ ମୁଁ ଟଙ୍କା ଦେଇଥିଲି।
ଏବେ ତାକୁ ପଚାରନ୍ତୁ ବାବା, କଣ ପାଇଁ ଏସବୁ ଡ୍ରାମା? ପଣ୍ଡିତ ଆଉ ଶାସ୍ତ୍ର ପୁରାଣର ସାହାଯ୍ୟ ନେଇ ସେ ସେମାନଙ୍କୁ ଅଲଗା କରିବା ପାଇଁ କଣ ପାଇଁ ଚାହୁଁଥିଲା?
ଚୁପଚାପ କ'ଣ ପାଇଁ ଛିଡ଼ା କୁହ, ତମେ କ'ଣ ପାଇଁ ଏମିତି କଲ? ତମର କ'ଣ ଦରକାର ଥିଲା? ତମର ଉଦ୍ଦେଶ୍ୟଟା କ'ଣ?
ବାବା, ବାବା,
ସଫାଇ ଦେବା ଦରକାର ନାହିଁ କି ତମ ଉଦ୍ଦେଶ୍ୟ କ'ଣ ମୋର ଜାଣିବା ବି ଦରକାର ନାହିଁ। ତମେ କ'ଣ ମୁଁ ଭଲ ଭାବରେ ଜାଣିଗଲି।
ବାବା, ବାବା, ମୁଁ ଜାଣିଛି ମତେ କେହି ବୁଝିବେନି, କେହି ବୁଝିବେନି ମତେ। ହେଲେ ମୁଁ ଏବେ ବି କହୁଛି, ମୁଁ ଯାହା କରିଛି କିଛି ଭୁଲ କରିନି। ଏସବୁ ଆୟୁଷ ଖୁସିର ଭଲ ପାଇଁ କରିଛି, ଭଲ ପାଇଁ କରିଛି ମୁଁ।
ଭଲ ପାଇଁ କରିଛ? ଏତେ ଦିନ ସେ ଦି ଜଣଙ୍କୁ ଅଲଗା ରଖିଲ, ଏଥିରେ ସେମାନଙ୍କର କଣ ଭଲ ହେଲା?
ମୁଁ ତମକୁ କଣ କହିକି ବୁଝେଇବି ଆଦ୍ୟା? ମୁଁ କିଛି ବୁଝିପାରୁନି। ଆକ୍ଚୁଆଲି ଦିନେ ଶିଖା ମୋ ସ୍ୱପ୍ନରେ ଆସିଥିଲା ଆଉ କହିଲା, ଦିଦି, ଯୋଉ ଖୁସି ମୁଁ ଆୟୁଷଙ୍କ ପାଖରୁ ପାଇପାରିନି, ସେଇ ଖୁସି ମୁଁ ଅନ୍ୟ କାହାକୁ ପାଇବାକୁ ଦେବିନି। ମୋ ଆତ୍ମା ଆଜି ପର୍ଯ୍ୟନ୍ତ ଆୟୁଷଙ୍କ ଚାରିପଟେ ଘୁରି ବୁଲୁଛି। ଆଉ ଯଦି ଆୟୁଷ ଆଉ ଶିଖା ଭିତରେ ସେମିତି କିଛି ସମ୍ପର୍କ ତିଆରି ହୁଏ, ତାହେଲେ ମୁଁ ସେମାନେ ଦି ଜଣଙ୍କୁ କେବେ ବି ଖୁସିରେ ରହିବାକୁ ଦେବିନି। ଏମିତିକି ମୁଁ ଆୟୁଷକୁ ମୋ ପାଖକୁ ନେଇ ଆସିବି।
ଆୟୁଷ ଆଉ ଖୁସିର ସାଂସାରିକ ଜୀବନ ତୁ ନଷ୍ଟ କରିବାକୁ ଯାଉଛୁ। ଏଇଟା କି ପ୍ରକାର ଭଲ ସ୍ୱାହା? କାହା ପାଇଁ ଭଲ?
ମୋ ପାଇଁ।
କିଛି ଲୁହ ପିଇ ଯାଏ
ଆଉ ଶିଖା ଭିତରେ ସେମିତି କିଛି ସମ୍ପର୍କ ତିଆରି ହୁଏ, ତାହେଲେ ମୁଁ ସେମାନେ ଦି ଜଣଙ୍କୁ କେବେ ବି ଖୁସିରେ ରହିବାକୁ ଦେବିନି। ଏମିତିକି ମୁଁ ଆୟୁଷକୁ ମୋ ପାଖକୁ ନେଇ ଆସିବି। ତାର ଏଇ କଥାଟା ମତେ ବହୁତ ଡରେଇ ଦେଲା, ଆଉ ମତେ ଲାଗିଲା ସେ ନିଶ୍ଚୟ ଆୟୁଷ ଆଉ ଖୁସିର କିଛି ନା କିଛି କ୍ଷତି କରିବ। ମୁଁ ଏ କଥାକୁ କାହାକୁ କହିଥାନ୍ତି? କିଏ ମୋ କଥାକୁ ବିଶ୍ୱାସ କରିଥାନ୍ତା? ସେଥିପାଇଁ ମୁଁ ବାଧ୍ୟ ହେଇ ପଣ୍ଡିତଙ୍କ ସାହାଯ୍ୟ ନେଲି।
ସ୍ୱାହା, କାହିଁକି ଏମିତି ନାଟକ କରୁଛୁ? ତୁ କଣ ଭାବିଛୁ ତୋର ଏ ଅଭିନୟକୁ ଆମେ କେହି ବୁଝିପାରିବୁନି?
ମୁଁ ଜାଣିଛି ଏ ଘରର କିଛି ନା କିଛି ଭଲ କରିବାକୁ ଗଲେ ମୋ ଦ୍ୱାରା ଭୁଲ ହେଇଯାଏ, ସେଥିପାଇଁ ସମସ୍ତେ ମୋ କଥାକୁ ନାଟକ ବୋଲି ଭାବୁଥିବେ। ମୁଁ ତମ କଥାକୁ ଆକ୍ସେପ୍ଟ କରୁଛି ଅପା, ତମେ ମତେ ଆଜି ଯାହା କହିବା କଥା କୁହ, ହେଲେ ମୋ ଭୁଲର ପ୍ରାୟଶ୍ଚିତ ମୋର କରିବା ଦରକାର। ସମସ୍ତେ ଭାବୁଛନ୍ତି ନା ଖୁସି ଆଉ ଆୟୁଷ ଅଲଗା ରହିବା ଉଚିତ ନୁହେଁ। ଠିକ ଅଛି, ସେମାନେ ଆଉ ଅଲଗା ରହିବେନି, ସେମାନଙ୍କୁ ମୁଁ ଏକାଠି କରେଇବି।
ନା,
ସେଦିନ ସ୍ୱାହା ବୋଉମା ମୋତେ ଫୋନ୍ କରି ସେସବୁ କଥା କହିବା ପାଇଁ ବାଧ୍ୟ କରିଥିଲେ। କିଛି ଟଙ୍କା ଲୋଭରେ ମୁଁ ବଡ଼ ଭୁଲ କରିଦେଇଛି ବୋଉମା।
ମୁଁ ତ ଏବେ ବି ବିଶ୍ୱାସ କରିପାରୁନି, ତାମାନେ କ'ଣ ସତରେ ସ୍ୱାହା ଭାଉଜ ଚାହୁଁନାହାନ୍ତି ମୋ ସାନ ବାବୁଙ୍କ ସହ ଖୁସିରେ ସଂସାର କରେ, ଭଲରେ ରହେ? କିନ୍ତୁ କାହିଁକି? ବୁଝିପାରୁଛି ମୁଁ, ଶିଖାଙ୍କ ମରିବାକୁ ଏଯାଏଁ ସ୍ୱାହା ଭାଉଜ ଭୁଲି ପାରିନାହାନ୍ତି, ଆଉ ସେଥିପାଇଁ ସେ ଭାବୁଛନ୍ତି ମୁଁ ଦାୟୀ। ଶିଖାଙ୍କ ପାଖରୁ ମୁଁ ସାନ ବାବୁଙ୍କୁ ଛଡ଼େଇ ନେଇଛି, ହେଲେ ମୁଁ ତାଙ୍କୁ କେମିତି ବୁଝେଇବି ଏଥିପାଇଁ ମୁଁ ଦାୟୀ ନୁହେଁ? ହେ ଭଗବାନ, ଏସବୁ କଣ ହେଇଯାଉଛି? କାହିଁକି ସ୍ୱାହା ଭାଉଜ ଏମିତି ଭୁଲ କରୁଛନ୍ତି?
ମତେ ପ୍ରଶ୍ନ ପଚାରିବା ଆଗରୁ ମୁଁ ତମଠୁ ଉତ୍ତର ଜାଣିବାକୁ ଚାହୁଁଛି। ଯାହା କଲ ତମେ କଣ ଠିକ କଲ?
କିଛି ଭୁଲ ତ କରିନି।
କଣ ଚାହୁଁଛ ତମେ? ସ୍ୱାହା ଏ ଘରେ ବଦନାମ ହଉ, ତାକୁ ସମସ୍ତେ ଖରାପ ଭାବନ୍ତୁ, କେହି ତାକୁ ଭଲ ନ ପାଆନ୍ତୁ। You know, I don't care. Swaha ବଦନାମ ହେଇଗଲେ ନା ତ ତାର କିଛି କ୍ଷତି ହବ, ଆଉ ନା ତ ତାକୁ କେହି ଖରାପ ଭାବିଲେ। ବାକି ରହିଲା କିଏ ଭଲ ପାଇବା ନ ପାଇବାର କଥା। I no, ସ୍ୱାହାକୁ ପ୍ରଥମରୁ ହିଁ ଏ ଘରେ ତାକୁ କେହି ଭଲ ପାଆନ୍ତିନି।
ଭୁଲ କହୁଛୁ, ତତେ ଏ ଘରେ ସମସ୍ତେ ଭଲ ପାଆନ୍ତି, କିନ୍ତୁ ତୁ ଆଜି ପର୍ଯ୍ୟନ୍ତ କାହା ଭଲ ପାଇବାକୁ ବୁଝିପାରିନୁ କି ଜାଣିପାରିନୁ, ଯୋଉଥିପାଇଁ ତୋ ମନ ଭିତରେ ଏମିତି ସବୁ ଭାବନା ଆସୁଛି, ଆଉ ତୁ ଏ ଘର ଲୋକମାନଙ୍କର ଥରକୁ ଥର କିଛି ନା କିଛି କ୍ଷତି କରିବାକୁ ଚେଷ୍ଟା କରୁଛୁ, ହେଲେ ପାଉଛୁ କ'ଣ?
ଖୁସି, in other word mental satisfaction. But ମତେ ତମେ ଏକ୍ସପୋଜ କରିବାକୁ ଚେଷ୍ଟା କରି ପାଉଛ କ'ଣ?
ସ୍ୱାହା, ଦେଖ, ତୁ ମୋର ଶତ୍ରୁ ନୁହଁ କି ମୁଁ ତୋର କେବେ କିଛି କ୍ଷତି ଚାହେଁନି। ଘର ଲୋକମାନଙ୍କ ସାମ୍ନାରେ ତୁ ବଦନାମ ହେଇଗଲେ, ତତେ ଖରାପ ଭାବିଲେ ମତେ ଖୁସି ମିଳେନି, ବରଂ ମତେ ବହୁତ କଷ୍ଟ ଲାଗେ। ତତେ କହିଥିଲେ କିଛି ଲାଭ ହେଇନଥାନ୍ତା, ସେଇଥିପାଇଁ ମୁଁ ସମସ୍ତଙ୍କୁ କହିବା ପାଇଁ ବାଧ୍ୟ ହେଲି। ସ୍ୱାହା, ତୁ ଯେତେବେଳେ ଯାହା କରୁଛୁ ତା ପଛରେ କିଛି ନା କିଛି ମନ୍ଦ ଉଦ୍ଦେଶ୍ୟ ନିଶ୍ଚୟ ରଖୁଛୁ। ଏ ଘର ତୋର, ତୁ ଏ ଘରର ବୋହୂ।
ହ୍ୟାଲୋ, କ'ଣ କହିଲ? ବୋହୂ? ଆଚ୍ଛା, ମତେ ଗୋଟେ କଥା କୁହ, ବୋହୂ ଏଇ ମେଘରୁ ପାଇଛି କ'ଣ? ହଁ, ନଥିଙ୍ଗ। ବଟ୍ ମୁଁ କେବେ କୌଣସି ମନ୍ଦ ଉଦ୍ଦେଶ୍ୟ ରଖି ଏ ଘର ପାଇଁ କିଛି କରିନି। ଯାହା ହେଇଛି ଆପେ ଆପେ ହେଇଯାଇଛି। So what can I do?
କେଜାଣି କାହିଁକି ତୋ କଥାରେ କି ଯାଦୁ ଅଛି, ସମସ୍ତେ ତୋର ଏ ବିଷ ମିଶ କଥାକୁ ବିଶ୍ୱାସ କରି ଗୋଟାଏ ପରେ ଗୋଟାଏ ଭୁଲ କରିବାକୁ ଯାଉଛନ୍ତି। କେଜାଣି କାହିଁକି ତୋ ସଜେସନକୁ ମାନି ନେଉଛନ୍ତି, ମୁଁ ନିଜେ ବି ବୁଝିପାରୁନି।
କାହିଁକି ନା ମୁଁ ସମସ୍ତଙ୍କର ଭଲ ଚାହୁଁଛି ଆଉ ଏ ଘରର ଖୁସି ଚାହୁଁଛି, ଯୋଉଟା ତମ ଦେହରେ ଚାହୁଁନି, ଯୋଉଥିପାଇଁ ତମେ ମତେ ବଦନାମ କରିବାକୁ ଚେଷ୍ଟା କରୁଛ, ରାଇଟ୍?
ଆୟୁଷ ଖୁସିର ସାଂସାରିକ ଜୀବନ ତୁ ନଷ୍ଟ କରିବାକୁ ଯାଉଛୁ, ଏଇଟା କି ପ୍ରକାର ଭଲ ସ୍ୱାହା? କାହା ପାଇଁ ଭଲ?
ମୋ ପାଇଁ। କ'ଣ କହିବାକୁ ଚାହୁଁଛୁ ତୁ? ମୁଁ ତା ମା ନୁହେଁ, ସେଥିପାଇଁ ଜାଣିପାରୁନି?
ନାଇଁ ନାଇଁ ଭାଉଜ, ମୁଁ ସେଇଆ କହୁନଥିଲି।
ବାସ୍ ବାସ୍, ଯଦି ସେ ତତେ କେବେ ମାମା ବୋଲି କହିଦେବ, ମୁଁ କ'ଣ ଟଲରେଟ୍ କରିପାରିବି? ନୁହଁ ନା? ତାହେଲେ ମୁଁ ତାକୁ କାହିଁକି କହିବା ପାଇଁ ସୁଯୋଗ ଦେବି?
ପୁଅର ସବୁ କାମ ମତେ କରିବାକୁ ଦିଅ ଭାଉଜ। ମତେ ପୁଅକୁ ଦିଅ।
ଆଜିଠୁ ପୁଅର କେୟାର ଖାଲି ତା ମା ନବା, ଓକେ?
କିଛି